ମୟୂରଭଞ୍ଜ ଜିଲ୍ଲା ବମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଗଢ଼ସ୍ଥିତ ବୀର ବିର୍ସା ମୁଣ୍ଡା ବୁଦ୍ଧାଶ୍ରମରେ ଆନନ୍ଦ ଉଲ୍ଲାସରେ ହୋଲି ଉତ୍ସବ ପାଳିତ ହୋଇଛି। ଏଠାରେ ରହୁଥିବା ମଉସା 11 ଜଣ, ମାଉସୀ 19 ଜଣ ତଥା କର୍ମଚାରୀ 11 ଜଣ ମଧ୍ୟରେ ଏକ ଖୁସିର ମାହୋଲ ଦେଖାଯାଇଥିଲା। ଉକ୍ତ ଉତ୍ସବ ଅବସରରେ ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସର ଭାବାବେଗ ସହ ନାଚ ଗୀତର ଉଚ୍ଚ ଉଲ୍ଲାସ ପରିଲକ୍ଷିତ ହୋଇଥିଲା। ସମସ୍ତଙ୍କୁ ଆନନ୍ଦ ଓ ଖୁସିରେ ମିଠା ବଣ୍ଟନ କରାଯାଇଥିଲା। ଏଥିରେ ରାଜେଶ କୁମାର ହାଁସଦା, ସାରଳା ମହାନ୍ତ, ଧରାଶ୍ରୀ ଧଳ, ଇନ୍ଦ୍ରଜିତ ବେହେରା ତଥା ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ମନଲୋଭା କରିଥିଲେ। ଏପରି ସହରର ସବୁଆଡ଼େ ଲୋକେ ଆନନ୍ଦରେ ମଜ୍ଜି ରହି ଗୀତ ନାଚରେ ହୋଲି ଉତ୍ସବ ପାଳନ କରିଥିଲେ। ସମସ୍ତେ ମୁଖ ବେଶ ଏବଂ ପୋଷାକରେ ରଙ୍ଗ ବୋଳି ଅତି ଆକର୍ଷଣୀୟ ଦେଖାଯାଉଥିଲେ।
ମୁଁ ହେଉଛି ବାରିପଦାରୁ ରାଇରଙ୍ଗପୁରକୁ କାମ କରିବା ପାଇଁ ଆସିଛି ଓଲ୍ଡ ଏଜ୍ ହୋମ୍କୁ। ଆଉ ମୁଁ ତ ଏବେ ମୋର 4 ମାସ ହେଲା ଏଠି, କିନ୍ତୁ ହୋଲିରେ ଆଜି ମିଠା ଆଣା ହେଇଥିଲା, ତ ବହୁତ ହିଁ ଭଲସେ ଖେଳିଲେ।
ମୋ ଘର ରାଇରଙ୍ଗପୁର, ମୁଁ ବୃଦ୍ଧାଶ୍ରମରେ ଅଛୁ। ଏ ହ୍ୟାପି ହୋଲି ବହୁତ ସ୍ୱାଧୀନ ମନା ହେଇଛି। ଆପଣଙ୍କୁ
ସମସ୍ତଙ୍କୁ
ସମସ୍ତଙ୍କୁ ସ୍ୱାଧୀନ ଦିବସ ମନା ହେଉଛି, ଦିଆହେଇଛି ସବୁ ହୋଲି। ଆଉ
ଓଲ୍ଡ ଏଜ୍ ହୋମ୍ରେ ଏଠି କାମ କରୁଛି, RDSC ଆମର ପ୍ରୋଜେକ୍ଟ। ଆଉ ଆଜି ହେଉଛି ହ୍ୟାପି ହୋଲି। ସବୁ ବର୍ଷ ଆମେ ହୋଲି ପାଳନ କରୁ। ଗତ ବର୍ଷ ବି ବହୁତ ବଢ଼ିଆ ସେ ପାଳନ କରାହେଇଥିଲା। ଆଉ କି କହିବା, ମଉସା ମାଉସୀ ସମସ୍ତେ ଖୁସିରେ ଅଛନ୍ତି ଆଉ ସମସ୍ତେ ହୋଲି ଖେଳିଲେ।
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।